ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ କଲେଜ ବାହାରି ସାରିଲିଣି। ଏବେ ଯିମି, ଜଷ୍ଟ ବାହାରି ଯିବି ଏବେ। ତ ହେଠି ଜଣେ ଅପେକ୍ଷା କରିଥିବ ରୁଷର, ତାକୁ ବି ନେଇକି ଯିବା। ତ ଚାଲନ୍ତୁ ଯିବା କଲେଜ। କଲେଜରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ହଷ୍ଟେଲ, କଲେଜର ହଷ୍ଟେଲ। ବିନା ପାଣି, ବିନା ଇଲେକ୍ଟ୍ରିକ୍ ବିଲ୍ରେ ସେ ମାନେ ସବୁ ଫ୍ରି। ହେଠି ରହିବା ବି ଫ୍ରି। ମାନେ ଭାବିପାରୁଥିବେ କେଉଁ ଭଳିଆ ହଷ୍ଟେଲ ଥିବ। ମାନେ ପୁରା ଭୂତ କୁଟି। ଆପଣମାନଙ୍କୁ ଦେଖିନେ ଆପଣମାନେ ବିଶ୍ୱାସ କରିପାରିବେ। ବର୍ତ୍ତମାନ ମୁଁ କଲେଜ ବାହାରିଥିଲି, ତ ବର୍ଷାଟା ବି ପକେଇଲାଣି, ତ ସେଥିପାଇଁ ମୁଁ ରେନକୋଟ୍ ପିନ୍ଧିକି ଯିବି। ଦେଖିପାରୁଥିବେ ବର୍ଷା କେମିତି ପକେଇଲାଣି। ତ ବାହାରି ସାରିଲିଣି ମାନେ ଆଉ ତ ରହିହେବନି। ଜିମି, ଯେମିତି ହଉ ଜିମି, ଛାଡ଼ିନେ ବି ଜିମି, ଏମିତି ରେନକୋଟ୍ ପିନ୍ଧିକି ବି ପଳେଇମି, କିଛି ନାହିଁ। କିନ୍ତୁ ଯାଇତେ ହେବ, ବାହାରି ସାରିଲିଣି ନା, ଆଉ ଡ୍ରେସ୍ ଫ୍ରେସ୍ କାଢ଼ି ହେବନି। ଆଜି ମାଇକ୍ ନେଇକି ଯାଇଥାନ୍ତି ବ୍ଲଗ୍ କରିବା ପାଇଁ, ନେମି ତ ଗୋଟେ ଏବେ ରଖିଦେମି, କାହିଁକିନା ବର୍ଷା ହେଲା ନା, ଓଦା ହେଇଯିବ, ଖରାପ ହେଇଯିବ। ପୁଣି ମୋବାଇଲ ଗାଡ଼ି କାଢ଼ି ହେବନି ଏଇଖିନା। କଲେଜରେ ଯାଇକି କାଢ଼ିବା, କାଢ଼ିକି ବ୍ଲଗ୍ କରିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏବେ ଓଦା ହେଇକି ପୁରା ତୁଷାରକୁ ଅପେକ୍ଷା କରିଛି।
कौन है ये लोग?
କ୍ୟାମେରା ବି ଭଲସେ ଦେଖାଉନାହିଁ, ଝାପ୍ସା ଦେଖାଉଛି ମୋ ମୁହଁ। ତ ତୁଷାର ସେପଟେ ଆସିବ, ସେଇ ଯେଉଁ ରାସ୍ତାରେ ଆସିବ, ଆସିଲେ ଯିବ ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆମେ ବାଟରେ ଅଛେ।
ଡବଲ ସାଙ୍ଗିଗଲାଣି। ତୁ କହିଥାନ୍ତୁ ମୋର ଏଡି ବଡ଼ ମିଳିଲା ଛୋଟିଆ।
ହଁ।
ବ୍ଲଗଟା। ତୁ କହୁଛୁ ପହଞ୍ଚି।
ମୁଁ ପହଞ୍ଚା ପହଞ୍ଚା ହବ ଆଉ।
ଫାଇନାଲି ଦେଖିପାରୁଥିବେ। ତୁ ସାଇଡ୍ ତ ଏତେ ଗେଞ୍ଜି ହଉଛୁ।
ଦଉଛି ଧରି ତ ସେଟା ଧରୁନି। ପ୍ୟାଣ୍ଟ କାଢ଼ିବା।
ଆଜ୍ଞା ହଁ, ପ୍ୟାଣ୍ଟ କାଢିବେ। ଆରେ।
ଏଇଠି ଗାଧେଇବା, ୱାଟରଫଲରେ ଗାଧେଇବା। ଏଇଟା ହଉଛି ଆମର ଗାଉଁଲି ୱାଟରଫଲ।
ଏଇଟା ହଉଛି ୱାଟରଫଲ, ସେଟା ହଉଛି ତା ପାଣି। ଆଉ ସିଏ ଅଲଗା କଥା, ବାଡ଼ ବୁଝିଛି।
ତ ଏବେ ଆମେ ପ୍ୟାଣ୍ଟ ଖୋଲିକି ଗାଧେଇବା।
ଛୁଆମାନେ ଦେଖିପାରୁଥିବେ, ଛୁଆମାନେ ଦେଖନ୍ତୁ, ପ୍ୟାଣ୍ଟ ଖୋଲା ବେଳେ କ'ଣ ପ୍ୟାଣ୍ଟ ଦେଖୁଛନ୍ତି ଛୁଆମାନେ ଦେଖନ୍ତୁ। ଆଉ ହେଲା ଆମ ପାହାଡ଼ ଦେଖାଉନଥିବ ବୋଧେ। ଏ ଭାଇ, ଜୁମ୍ କାଇଁ ବେ? ହଁ, ଏଇଟା ହେଲା ପାହାଡ଼। 4x ତାଙ୍କର ଜୁମିଂ କ୍ୟାମେରାଟା ଆଉ ହବନି। ଇଏ ଭାଇ ଆମର ଆଉଛନ୍ତି ୱାଟରଫଲରେ ଗୋଡ଼ ଧୋଇବା ପାଇଁକି। ଆଉ ଆମ ଓଡ଼ିଆ ପିଲା ଧୋଉଛନ୍ତି ତାଙ୍କ ପ୍ୟାଣ୍ଟ ରେନକୋଟ୍ର, ତାଙ୍କର ନୁହଁ। ଦେଖିବା ସେ ଆମ ୱାଟରଫଲ୍ ଗୋଟେ ଲାଗିଛି ଛୋଟିଆ ଟ୍ୟାପ୍ଟେ। ଯଦି ୱାଟରଫଲ୍ ପାଣି କମ୍ ବାହାରେ, ତାପରେ ଟ୍ୟାପ୍ରେ ବି ଧୋଇପାରିବେ। ତ ଆଜି ଥିଲା ଆମର ଏତିକି, ଧନ୍ୟବାଦ।
ଫ୍ରେଣ୍ଡସ୍, ଏଠି ଆମେ ଆସିକି କଲେଜରେ ପହଞ୍ଚି ସାରିଛେ। ତ ଏଠି ସମସ୍ତେ ଠିଆ ହେଇଛନ୍ତି, ଦେଖନ୍ତୁ। ତ ଏବେ ଆମେ ଯିବା କ୍ଲାସ୍ କରତେ, ଲଜିକ୍ କ୍ଲାସ୍ ଅଛି ଏବେ। ତ ଚାଲନ୍ତୁ ଯିବା। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆମେ କ୍ଲାସ୍ କରିକି ଆସିଲୁ। ତ ଏଠି ମୋ ସାଙ୍ଗ ଠିଆ ହେଇଛି। ତ ଏବେ ଆମେ ଯିବୁ ଘରକୁ, ଆଉ କ୍ଲାସ୍ କରିବୁନି। ତ ଏଠି ଜଣେ ସାର୍ ଆସୁଛନ୍ତି, ତ ମୁଁ ରଖୁଛି ଏବେ।
बड़ा हरामी हो बेटा।
ତ ଫ୍ରେଣ୍ଡସ୍, ଏଠି ଆମେ ସାଇକେଲ ଧରିକି ଚାଲିଛେ, ତ ଚୁପଚାପ ହେଇକି, କାହିଁକିନା କେହି ଦେଖିଲେ ଡାକିଦେବେ, ପୁଣି କ୍ଲାସ୍ କରତେ ଡାକିବେ। ତ ସେଥିପାଇଁ ଆମେ ଉପରେ ସବୁ ଲେକ୍ଚର ଠିଆ ହେଇଛନ୍ତି। ତ ଯାଉଛି, ଏଠି ଗଲାଣି ସେ। ଫାଇନାଲ୍। ହଁ, ଯା ଦିନିଆ, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ଏଇଠି ଅଛି ବା, ଏଇଠି ଗେଟ୍ ଧରିଛି। ତ ଫ୍ରେଣ୍ଡସ୍, ଏବେ ଆମେ ଗେଟ୍ ପାଖରେ ଧରିଛେ। ମୁଁ ଏବେ ଆଜି 2ଟା କ୍ଲାସ୍ କରିଛି, କାହିଁକିନା ଖାଇକି ଆସିଲିଣି ଘର ପାଖରୁ, ସେଥିପାଇଁ ଭୋକ ବି ଲାଗିଲାଣି ଜୋରୁ। ତ 2ଟା କ୍ଲାସ୍ କରିକି ପଳେଇ ଆସିଲୁ।
Hi guys, ଆମ ଓଡ଼ିଆ ପ୍ଲେୟାର, ଆପଣ ଆଙ୍କ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ ଦି ପଦ।
କିଛି କୁହନ୍ତୁନି।
ଯାହା କହିବାର ଇଚ୍ଛା ଅଛି, କମେଣ୍ଟ ମାଧ୍ୟମରେ କହିଦେବେ, ଯାହା ବି କ୍ୱେଶ୍ଚନ୍ ଥିବ।
ସତଟା କହୁଛି ଭାଇ।
ତ ସାଙ୍ଗମାନେ, ଏଠି ଆମେ ଆସିକି ଠିଆ ହେଇଛେ। ତ ସବୁ ସାଙ୍ଗମାନେ, ଏବେ ଆମେ ଏଠୁ ଯିବୁ ଘରକୁ। ତ ବହୁତ ହି ଭୋକ ଲାଗିଲାଣି, ଦେଖିବା, ଚାଲନ୍ତୁ ଯିବା। ଆଉଥରେ, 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 ଆଉଥରେ। ହଉ ହଉ।
ମୋ ସିଟ୍ ଭାଙ୍ଗିଲାଣି, ମୋ ସିଟ୍ ଶୋଇଗଲାଣି।
ତ ଏଠି ବସିଛନ୍ତି ଚିନୁ, ଖୋଜୁଛନ୍ତି ମୁନୁ।
ମୁଁ ଯେତିକି କଥା କହିନି।
କ'ଣ କହିବୁ?
ଗୀତଟା ଗାଇବୁ।
କି ଗୀତ?
ସେଦିନ ଦିନ ରାତି
ମୁଁ କହିବି ଦିନ ଦ୍ୱିପହରେ ଚାନ୍ଦି ରାତି।
ପାଗଳ ହଉଛି।
ତୁ ତ ଅଲରେଡ଼ି ପାଗଳଟା, ତତେ କ'ଣ କହିବି?
ପାଗ ବଦଳିଲାଣି, ପାଗ ପାଗ ପାଗଳ ନୁହଁ, ପାଗ।
ହଁ, ଯିବା।
କଣ ଦେଖିବାର ଅଛି? କଣ ମୁଁ କୋଉ
ଇଏ ଆମର ୱାଟର ଏଲିଫେଣ୍ଟ।
कैसी अपमानजनक बातें कर रहा है लड़का ये।
ତ ଦେଖିପାରୁଥିବେ ଆପଣମାନେ, ଏଠି ଆମର ୱାଟର ଏଲିଫେଣ୍ଟ ଠିଆ ହେଇଛନ୍ତି, କାହିଁକି ନା
ମୁଁ ଗୋଟେ ବୁଝିପାର।
खत्म, bye bye, tata, good bye, गया।
ଫ୍ରେଣ୍ଡସ୍, ଏଠି ଆମର ବର୍ଷା ହେଉଛି, ସେଥିପାଇଁ ଆମେ ଘରକୁ ଆଜି ଯାଇପାରିଲୁନି। ରହ ଟିକେ। ଫାଇନାଲ।
ମୁଁ ଦେବି ତାକୁ ମସ୍ତି।
ଆମେ ହେଲୁ ଆମେ ଦୋସ୍ତି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମସ୍ତି କାହିଁ ହବା ଦୋସ୍ତି।
ଆମର ସେ ବଡ ଭାଇ ଆମର ମାନେ ଆମ ପେହେଲବାନ ଭାଇ, ତାକୁ ଡକା ଯାଉଛି। ସିଏ ଆମକୁ ଜଷ୍ଟ ଏଇ ମସ୍ତି ଦେଇଛନ୍ତି। ଏଇଟା ଜାଣିଥିବେ ତ ଆପଣ କି ମସ୍ତି।
ତାକୁ ପେହେଲବାନ, ମୁଁ ତାକୁ ବ୍ଲଗର କହିସାରିଲିଣି ୱାଟର ଏଲିଫେଣ୍ଟ।
ସରି ସରି।
ଭାଇ କହିଲେ ଜୟ ହଉ, ମସ୍ତି ଦେଇଛନ୍ତି ଆମକୁ। ହଁ।
ତ ଫ୍ରେଣ୍ଡସ୍, ଏଠି ଆମର
मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे।
ତ ଗାଇଜ, ଦେଖିପାରୁଥିବେ ଆମର ସବୁ ସାଙ୍ଗମାନେ ମେଘ ହଉଥିବାରୁ ଆସିକି ପାଖରେ ସବୁ ଠିଆ ହେଇଛନ୍ତି। ଆଉ କଲେଜରୁ ଆମେ 2ଟା କ୍ଲାସ୍ ସାରିକି ପଳେଇ ଆସିଲୁ।
କାହିଁକି ନା ଆମର 2ଟା କ୍ଲାସ୍ ଥିଲାନି।
ଓ ମାଇ ଗଡ୍, ଆମର 2ଟା କ୍ଲାସ୍ ଭାଇ, ଯାହା କହିଲେ ଠିକ କଥା।
ସାଙ୍ଗମାନେ, ମୁଁ ଏଠି ଗୋଟେ କଥା କହିବାକୁ ଯାଉଛି। ଏଠି ହଉଛି ବର୍ଷା, ମତେ ମୋ କେହି ସାଙ୍ଗମାନେ ନାହାନ୍ତି ବର୍ଷା, ଇଏ ଏଠି ପେଲା ଠେଲା କଲେଣି, ମତେ ମାରି ଦେବେ।
ଭାଇ ଭାଇ, ଏମାନେ ଯୋଉ ସବୁ ଇଏ ଯୋଉ କହୁଛନ୍ତି, ଇଏ ହଉଛନ୍ତି ମାଉସୀ ପୁଅ।
କଣ ତମେ କଲେଜ ଆଇଛ?
ଆପଣ ଜାଣିଥିବେ। ତ ଭାଇ, ଦେଖିପାରୁଥିବେ, ଇଏ ହଉଛି ଆମର ଗେମ୍
शाबाश बेटा।
ପାଗଳ, ଇଏ ତାକୁ କିସ୍ କରିଦେଲେ। ଆମେ ଦେଖିତେ ଦେଖିତେ ଏତେ ଲୋକ ଆମେ ଥାଉ ଥାଉ ଇଏ ଏଠି କିସ୍ କରିଦେଲେ। ଇଏ ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇବା ପାଇଁ ଯେଉଁ କହୁଥିଲି, ଯେଉଁ ଭୂତ କୁଟିଟା ଆମର ହଷ୍ଟେଲ ବୋଲି କହୁଥିଲେ, ତ ଦେଖନ୍ତୁ ମୋ ପଛଆଡ଼େ ହଷ୍ଟେଲଟା କେମିତି ଲାଗିଲା ଟିକେ କମେଣ୍ଟରେ କହିଦେବେ।
ଆମ ସାମ୍ନାରେ ଅଛି। ଖାଲି ମା।
ଫାଇନାଲି ଫ୍ରେଣ୍ଡସ୍, ଏଠି ଆମେ ଜିମ୍କୁ ଡାଇରେକ୍ଟ ପଳେଇ ଆସୁଛୁ। ଡାଇରେକ୍ଟ ଆସିକି ଏଠି ଆମେ ଡେଲି ୱାର୍କଆଉଟ୍ ପରେ ଆଜି ରୁଟିନ୍ରେ ବ୍ୟାକ୍ ଥିଲା, ସେଥିପାଇଁ ଆମେ ବ୍ୟାକ୍ ମାରୁଛୁ। ବ୍ୟାକ୍ ମାରି ସାରିଲା ପରେ ଭାଇ କହିଲେ କି ଆଜି ଆସିବନି କ୍ରିଏଟିନ୍ ତୁମର, କାଲି ଯାଇକି ଆସିବ। ତ ଦେଖିବା, ୱେଟ୍ କରିବା କାଲି ଆସୁଛି କି ନାହିଁ creatine.
The next day.
Finally friends, ଆଜି ଯେଉଁ ଦିନକୁ ଅପେକ୍ଷା ଥିଲା ସେଇଦିନ ଆସି ପହଞ୍ଚିଯାଇଛି, କାହିଁକିନା ଆଜି ମୋର କ୍ରିଏଟିନ୍ ଆସିକି ପୁରା ପହଞ୍ଚିଯାଇଛି। କାଲି ଆସିଥିଲା ରାତିରେ, କାଲି ଆଉ ଭିଡ଼ିଓ କରିପାରିଲିନି। ତ ଆଜି ସକାଳୁ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ମୋ କ୍ରିଏଟିନ୍ଟା। କାଲି ବ୍ୟାଗ୍ରୁ ହିଁ କାଲି ତ ଆସିକି ଟାୟାର୍ଡ଼ ହେଇକି ଟିକେ ପଢ଼ିକି ଶୋଇପଡ଼ିଥିଲି ନା, ତ ସେଥିପାଇଁ ଆଉ ବ୍ୟାଗ୍ ମ୍ୟାଗ୍ କିଛି ଖୋଲାଖୋଲି କରିନାହିଁ। ତ ଖୋଲାଖୋଲି କରିବା ଚାଲନ୍ତୁ। ଛତାଟା ସେଫ୍ଟି ପାଇଁ ନେଇକି ଯାଉଛି, କାହିଁକିନା ବର୍ଷା ଆସୁଛି ନା। ବୋଟଲ, ପାଣି ବୋଟଲ ବାହାରିଲା। ତ ଏବେ ବାହାରିଲା ଆମର କ୍ରିଏଟିନ୍। ତ ଦେଖିପାରୁଥିବେ ଆପଣମାନେ, ମୋ କ୍ରିଏଟିନ୍ କାଲି ହିଁ ଆସିଲା। ଫାର୍ଷ୍ଟ ଟାଇମ୍ ମୁଁ ନେଉଛି କ୍ରିଏଟିନ୍। ତ ଫାର୍ଷ୍ଟ ଚାଲିଛି ମୋର କ୍ରିଏଟିନ୍। ଏବେ କାଲି ହିଁ ନେମି ଫାର୍ଷ୍ଟ, ଆଉ କିଛି ହିଁ ନେଇନାହିଁ। ଜିମ୍ ଏଇ 2 ମାସ ହେଲା, ସେଥିପାଇଁ କାଲି ହିଁ କ୍ରିଏଟିନ୍ ଆଣିନି। ତ ସେକରଟା ଆସିନାହିଁ, ଆଜି ଆସିବ। 250 ଟଙ୍କିଆ, ସରି 150 ଟଙ୍କିଆ। ୱେଲକ୍ରୁର ବଢ଼ିଆ ଗ୍ରୋଥ୍ କରିବ କ୍ରିଏଟିନ୍ ମନୋହାଇଡ୍ରେଟ୍। ଫାଇନାଲି ଏବେ ଆକୁ ଓପନ୍ କରିବା, ଦେଖିବା କେମିତି ଓପନ୍ କରିବା। ତ ସିଲ୍ ଖୋଲା ସରିଲା। ଆର ଗୋଟେ ଅଲଗା ସ୍ମେଲ୍ ଆସିଛି ଭାଇ, ଖତରନାକ ଆସିଛି ଆ ସ୍ମେଲ୍ଟା। ତ ପୁରା ମେଡ଼ିସିନ ଆସିଛି। ତ ଓପନ୍ କରିବା, ଦେଖିବା କ'ଣ ହେଉଛି। କ୍ୟାମେରା ଗୋଟା ତ ଅଛି, କେମିତି ଓପନ୍ କରିବି ଦେଖିବା। ସିଲ୍ ପୁରା କମ୍ପ୍ଲିଟ୍ ବାହାରିଗଲା। ଫାଇନାଲି ଢାଙ୍କଣଟା ମୁଁ ଖୋଲିଦେଲି। ଖୋଲି ସାରିଲା ପରେ ଆ ଭିତରେ ଆହୁରି ଗୋଟେ ପ୍ୟାକିଂ ଅଛି, ଏଟା ବି ଖୋଲିବା। ଏଠି ଗୋଟେ କ'ଣ ସ୍କାନ୍ ଦେଇଛି, ଦେଖିବା। Scan QR SMS। ଛାଡ଼, ଏଇଟା କିଛି ଫାଇଦା ନାହିଁ। ମାନେ ଏଇଟା କ'ଣ ପାଇଁ ନା ଯଦି ଡେଡ଼ମେଟ୍ ଚାଲି ଯାଇଥିବ ତ ଏ ସ୍କାନ୍ କରିକି ଏଇଟା ପଠାଇ ପାରିବ, ଯଦି ଖରାପ ମରାପ ହେଇଥିବ। ଏବେ ଓପନ୍ କରିବା ଟାଇମ୍। ଭାଇ, ପୁରା ହାର୍ଡ଼ ଅଛି, ଓପନ୍ ହେଉନି। ଫାଇନାଲି ଏଠି ଆମର ସିଲ୍ ଖୋଲା ପୁରା କମ୍ପ୍ଲିଟ୍। ତ ଆପଣମାନଙ୍କୁ ଦେଖାଉଛି କେଉଁ ଭଳି ଭାବରେ ଆ ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ ଆ ଭିତରେ ସବୁ କ'ଣ ଅଛି। ତ ଗୋଟେ ସ୍ପୁନ୍ ଦେଇଛି, ଆଉ ଏଟା ଗୋଟେ ତାର ଏନର୍ଜି ପାଇଁ କ'ଣ ଗୋଟେ ଏଟା। ତ ଏଟା କେଉଁ ଫ୍ଲେଭର୍ ଟିକେ, ମ୍ୟାଙ୍ଗୋଟା, ମ୍ୟାଙ୍ଗୋ ଫ୍ଲେଭର୍। ଓକେ, ମ୍ୟାଙ୍ଗୋ ଫ୍ଲେଭର୍ଟା ଆସିଛି। ତ ଦେଖିବା, ଆଜି ହିଁ ଖିଆଯିବ ରାତିରେ, କାହିଁକିନା ୱାର୍କଆଉଟ୍ ସମୟରେ। ଆକୁ ଖାଇସାରିଲା ପରେ ଏତେ ଯେଉଁ ଶୋଷ ଲାଗିବ ଯେ ଆପଣ ଗୋଟେ ଦିନରେ 3-4 ଲିଟର ପାଣି ପିଇଦେବେ ଫାଇନାଲ୍, ଲିଟରାଲି। ପୁଣି ପ୍ୟାକିଂ କରା ସରିଲା, ଦେଖିପାରୁଥିବେ। ତ ମୋର କ୍ରିଏଟିନ୍ ଆସିକି ପହଞ୍ଚାଇଲା। ତ ମୁଁ ଆଜି ବହୁତ ଖୁସି, କାହିଁକିନା ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଜିମ୍ କରିମି, କ୍ରିଏଟିନ୍ ଖାଇମି, ପ୍ରୋଟିନ୍ ଖାଇମି। ତ ଆଜି ମୋର ଗୋଟେ ସ୍ୱପ୍ନ ସାକାର ହେଇଗଲା, କାହିଁକିନା କ୍ରିଏଟିନ୍ ଆଣି ଖାଇନି। ତାପରେ ଅଛି ପ୍ରୋଟିନ୍ଟା ମାସ୍ ଗେନର୍, ତାପରେ ହେବ ବଡି, ନାଇଁ କି? ବଡି ଆସିବ ତାପରେ। ଏବେ ତ କିଛି ହେଇନି, ଅଳ୍ପ ଅଳ୍ପ ଅଛି ନା, ସେଥିପାଇଁ ଏବେ ଅଳ୍ପ ଅଳ୍ପ ଅଛି। ତ କ୍ରିଏଟିନ୍ ତ ତା କାମ ଦେଖେଇବ ତାପରେ। ଆପଣମାନେ ବିଶ୍ୱାସ କରିବେନି ଫ୍ରେଣ୍ଡ, ଆରି ପାଇଁ ମୁଁ 2ଟା ବ୍ଲଗ୍ କରିସାରିଲିଣି, କିନ୍ତୁ କ୍ରିଏଟିନ୍ ଆସୁଥିଲାନି। ଭାଇ କହୁଥିଲେ କି ଆଜି ଆସିବ, ଆସିଲାନି। ବଢ଼ି ଚାଲିନି, ବଢ଼ି ଚାଲିନି, 2 ଦିନ ରଖିନି, ଆସିଲାନି। ସେ ବ୍ଲଗ୍ଟାକୁ ପୁଣି ପୋଷ୍ଟ କରିଦେନି। କ'ଣ କରିବି, ଏତେ ଦିନ ତ ରଖିହେବନି ନା। ତ ସେଥିପାଇଁ ପୁଣି ଗୋଟେ କାଲି ବ୍ଲଗ୍ କରିଥିନି, ଆସିଲା, କାଲି ରାତିରେ ହିଁ ଆସିଲା। ଏଠି ଭାବି ପାରିବେନି ଆପଣମାନେ, ମାନେ 3 ଦିନ ଆ ପାଇଁ ମୁଁ ବ୍ଲଗ୍ କରିସାରିଲିଣି, କିନ୍ତୁ ଇଏ ଆସୁନାହିଁ, କ'ଣ କରିବି? ତ ଫାଇନାଲି ଇଏ ଆସି ପହଞ୍ଚି ସାରିଛି, ତ ଆଉ କିଛି ଟେନସନ୍ ନେବାର ବି ନାହିଁ। ଆଜି ଏଥିରୁ ଖିଆ ଷ୍ଟାର୍ଟ ହେବ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। Bye bye, tata, see you, ଧନ୍ୟବାଦ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।